ଗୁଟେ ଗପଟେ କହିଦେମି। ଗପ ନାଁ ହେଲା ବିଲେଇର ପିଠା ଖିଆ। ବିଲେଇ ଦେଖିଛ? ବିଲେଇ କେନ୍ତି ରଡ଼ସି ପିଲେ? ଦିନେ ଗୁଟେ ଘରୁ ବିଲେଇ ଦୁଇଟା ଗୁଟେ ପିଠା ଚୁରେଇ ନେଇଥିଲେ। କେତେଟା ପିଠା ନେଇଥିଲେ? କେତେଟା ବିଲେଇ ନେଇଥିଲେ ଗୁଟେ ପିଠାକେ? ଗୁଟେ ପିଠା ଚୁରେଇ ନେଇଛନ୍ ଦୁଇଟା ବିଲେଇ। କେତେଟା ବିଲେଇ? ସେ ବୋଲୁଛେ ମୁଇଁ ଖାଇମି, ଆର୍ ଗୁଟେ ବିଲେଇ ବୋଲୁଛେ ମୁଇଁ ଖାଇମି। ଦୁଇ ଜଣ ଏନ୍ତା ମାର୍ ଲାଗି ଲାଗି ବାଟେ ଯାଉଥିଲେ। ଗଲା ବେଲେ ଗୁଟେ ଗଛେ ମାକଡ଼ଟେ ଥିଲା। ଦେଖ, ସେ ମାକଡ଼ ଦେଖା ପାଉଛ? ସବେ ଦେଖୁଛ? ସେ ବିଲେଇ ମାନେ ମାର୍ ଲାଗୁଥିଲେ ଯେ ସେ ମାକଡ଼ ଉତରି ଆସିଲା ଆର୍ ମୁଇଁ ଭାଗ କରିଦେମି ବଇଲା। କାଁ ବଇଲା? ଆର୍ ଗୁଟେ ଘରନୁ ନିକିତି ବୋଲେ ଜାନିଛ? କେଜି ତକୁଡ଼ି। କାଁ କରସନ୍ କେଜି ତକୁଡ଼ିରେ? ନାପସନ୍। ହେଲେ ସେ ପିଠା ଦୁଇ ଫାଲ କରି କରି ସେ ମାକଡ଼ ସେଥିରେ ନାପଲା। କେନ୍ଥିରେ ନାପଲା ପିଲେ? ଦେଖ, ନାପୁଛେ କି ନି? ହଁ, ସେ ପିଠାକେ ଦୁଇ ଫାଲ କଲା। ଦେଖି ପାରୁଛ ସବେ? ତାପରେ ଦୁଇଥିରେ ଦୁଇ ଫାଲେ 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 ଦେଲା। ଫାଲେ ଫାଲେ ଦେଲା କେ ସେ ମାକଡ଼ ଏମିତି ଧରିଛେ କେଜି ତକୁଡ଼ିକେ। ଯେନ୍ ପଟେ ବେଶୀ ପଡି ଯାଉଛି, ସେଥିରୁ ଟିକେ ଖାଇ ଦଉଛେ।